So hello dear students, welcome to Sanjay sir OSSTET. ତ ଦେଖନ୍ତୁ, ବହୁତ ସାରା ପିଲାଙ୍କର କ'ଣ ହେଇଛି ନା, ଯେତେବେଳେ ସେମାନେ OSSTET apply କରିଛନ୍ତି, ତାଙ୍କର ପେମେଣ୍ଟ କଟିଯାଇଛି, ବଟ୍ ତାଙ୍କର ଫାଇନାଲ୍ ସବମିସନ୍ ହେଉନି। କିଛି ପିଲାଙ୍କର ଡକ୍ୟୁମେଣ୍ଟ ଅପଲୋଡ଼ ହେଇନି ଗତକାଲି, ଠିକ୍ ଅଛି। ଏବଂ ତା ସହିତ କିଛି ପିଲାମାନଙ୍କର କ'ଣ ହେଇଛି ନା, ସବୁ ସରିଲା ପରେ ଯେଉଁ ଆମର ପେମେଣ୍ଟ କଟିଯାଉଛି ଥରେ, ବଟ୍ ସେଠି କ'ଣ ହେଇଛି ନା, ଦେଖାଉଛି ତୁମେ ଏଯାଏଁ ପେମେଣ୍ଟ କରିନାହଁ ବୋଲି। ତ ଏଇ ଟାଇପ୍ର ବହୁତ ସାରା ଇସ୍ୟୁ ଦେଖାଯାଉଛି। ତ ସେ ପିଲାମାନଙ୍କର ଡାଉଟ୍ସ ଥିଲା କି ସାର୍, ଆମର କ'ଣ ଡେଟ୍ ଏକ୍ସଟେଣ୍ଡ ହେବ କି OSSTET apply ପାଇଁକା? ଦେଖ, ଯଦି ତୁମେ ବର୍ତ୍ତମାନ ସମୟରେ OSSTETର ୱେବସାଇଟ୍ରୁ ଆସିକି ଭିଜିଟ୍ କରିବ, ଏଠି ତୁମେମାନେ କୌଣସି ବି ପ୍ରକାର OSSTETର ଡେଟ୍ ଏକ୍ସଟେଣ୍ଡ ହେଲା ବୋଲି ନୋଟିସ୍ ଦେଖିବାକୁ ପାଇବନି। ଆମର ଲାଷ୍ଟ ଇୟର୍ ଏବଂ ତା ପୂର୍ବ ବର୍ଷ କ'ଣ ହେଇଥିଲା ନା, OSSTETର ଆପ୍ଲାଏ ବେଳେ ବି ଏମିତି ଇସ୍ୟୁ ହେଇଥିଲା। ସେଥିପାଇଁ ମୁଁ ତୁମକୁ ଷ୍ଟାର୍ଟିଂରୁ କହିଥିଲି କି ତୁମେମାନେ କ'ଣ କର ନା, ଲାଷ୍ଟ ଡେଟ୍ର 2 ଦିନ ପୂର୍ବରୁ ଆପ୍ଲାଏ କରିଦିଅ, because ଗତକାଲି ପ୍ରାୟତଃ ଦିନ 12ଟା ପରଠୁ ଏଇ ଟାଇପ୍ର ଇସ୍ୟୁ ହେଉଛି, ତାଙ୍କ ସାଇଟ୍ ଠିକ୍ରେ ଓପନ୍ ହେଉନି। ଆଜି ହୁଏତ ସାଇଟ୍ ଭଲସେ ଓପନ୍ ହେଲା, ବଟ୍ ଯେବେ ମୁଁ ଏଠି OSSTETର ନୋଟିଫିକେସନ୍ ଉପରେ କ୍ଲିକ୍ କରିବି, ID password ଦେଇକି ଲଗ୍ଇନ୍ କରିବି, ଲଗ୍ଇନ୍ କଲା ପରେ କ'ଣ ହେଉଛି ନା, ଫରଗେଟ୍ ପାସୱାର୍ଡ଼ ବି କିଛି ପିଲାମାନଙ୍କର ଦେଖାଉନି, ଅର୍ଥାତ୍ ସେମାନେ ପାସୱାର୍ଡ଼ ଫରଗେଟ୍ ହିଁ କରିପାରିବେନି, ଠିକ୍ ଅଛି। ତ ଏଇ ଟାଇପ୍ର ଯେଉଁ ଇସ୍ୟୁ ଦେଖାଯାଉଛି, ତ ଏଇଟା ତୁମମାନଙ୍କର ଅବହେଳିତା ପାଇଁ ପିଲାମାନେ ଦେଖାଯାଉଛି। ଦେଖ, ତୁମକୁ ଷ୍ଟାର୍ଟିଂରୁ କୁହାଗଲା କି 10-12 ଦିନ ତୁମର ଟାଇମ୍ ଦେଲେ ସେମାନେ, ତା ଭିତରେ ଆପ୍ଲାଏ କର। ତୁମେ ସେବେ ନ କରିକି ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅନେଇକି ବସିଥିଲ, ଲାଷ୍ଟ ଡେଟ୍ ହେଲେ ହିଁ ଆପ୍ଲାଏ କରିବି। ତ ଏଇଟା କେଉଁଠି ନା କେଉଁଠି ତୁମର ହିଁ ପ୍ରୋବ୍ଲେମ୍। ବଟ୍ ଛାଡ଼, ସେଇଟା ସାଇଡ଼୍ କଲେ ଆମେ ଯଦି ଡେଟ୍ ଏକ୍ସଟେଣ୍ଡ କଥାକୁ ଦେଖିବା, ତାହେଲେ ଦେଖ, ଏଯାଏଁ ତୁମର କୌଣସି ବି ନୋଟିସ୍ ଆସିନି କି ଡେଟ୍ ଏକ୍ସଟେଣ୍ଡ ହେବ ବୋଲି ଏବଂ ଆସିବ ବି ବୋଲି ତୁମେମାନେ ଯଦି ଚିନ୍ତା କରୁଛ, ତାହେଲେ ବି ମଧ୍ୟ ମୁଁ ତୁମକୁ କହିପାରିବି। ଦେଖ, ଆଜି ସଣ୍ଡେ ଅଛି। ତୁମେ ଯଦି ତାଙ୍କର ଯେଉଁ ହେଲ୍ପଲାଇନ୍ ନମ୍ବରରେ ତଳେ ଶୋ କରୁଛି, ଏଥିରେ କଲ୍ କରିବ, ଏଠି ବି ସେମାନେ ଆନ୍ସର୍ କରିବେନି। ଯେହେତୁ ସଣ୍ଡେ ଅଛି, ତ ତାଙ୍କର ଅଫିସିଆଲ୍ ୱାର୍କିଂ ଡେଜ୍ ଆଜି ନୁହଁ, ତ କୌଣସି ବି ଇସ୍ୟୁ ହେଲେ ସେମାନେ ଆଜି ରେସ୍ପନ୍ସ କରିବେନି। ଆଉ ରହିଲା କଥା, ଗତକାଲି ବି ସେମାନେ ରେସ୍ପନ୍ସ କରିନଥିଲେ ଯେତେ ବି ପିଲା କଲ୍ କରିଥିଲେ। ତ ତୁମେମାନେ ବାସ୍ ଗୋଟେ ଜିନିଷ ବର୍ତ୍ତମାନ କରିପାରିବ, ଯେଉଁମାନଙ୍କର ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଦେଇଛ ଥରେ, ତୁମେ ବର୍ତ୍ତମାନ ପର୍ଯ୍ୟନ୍ତ ବି ମଧ୍ୟ ଡକ୍ୟୁମେଣ୍ଟ ଫିଲ୍ କରିପାରିବ। ଦେଖ, ସାଇଟ୍ ଯଦି ଠିକ୍ରେ କାମ କରୁଛି, ଡେସ୍କଟପ୍ ସାଇଟ୍ ଏଇଠି ଗୋଟେ ଅପସନ୍ ଅଛି, ଡେସ୍କଟପ୍ ସାଇଟ୍ରେ କରିକି ଟ୍ରାଏ କର। ଅଦରୱାଇଜ୍ ତୁମେ କୌଣସି ନେଟ୍ ଦୋକାନକୁ ଯାଇକି ଟ୍ରାଏ କର, ଯଦି ମେ ବି ହେଇଯିବ ଅଲଗା କଥା। ଅଦରୱାଇଜ୍ ଡେଟ୍ ଏକ୍ସଟେଣ୍ଡ ହେବନି ମୋତେ ଲାଗୁଛି। କ'ଣ ପାଇଁ କହିଲ? ଯଦି ହେବାର ଥାନ୍ତା, ଏଯାଏ ସେମାନେ ନୋଟିସ୍ ଦେଇ ଦେଇଥାନ୍ତେ। ଆଉ ରହିଲା କଥା ତୁମମାନଙ୍କର OSSTETର ଯେଉଁ କ୍ଲାସେସ୍ ଆମର ହୁଏ, ଟ୍ୟୁସନ୍ କ୍ଲାସ୍, ଦେଖ, ଏଇଟା ତୁମମାନେ, ଏଇଟା ଆମର ଫ୍ରି ଟେଲିଗ୍ରାମ ଗ୍ରୁପ୍ ଏବଂ ଏଇଟା ହେଉଛି ଆମର ପେଡ଼୍ ଟେଲିଗ୍ରାମ ଗ୍ରୁପ୍, ଯେଉଁ ଆମର ଟ୍ୟୁସନ୍ କ୍ଲାସ୍ ହୁଏ। ତ ଗତକାଲି ବି ମଧ୍ୟ ଟ୍ୟୁସନ୍ କ୍ଲାସ୍ ହେଇଛି, ତୁମର ଦେଖିପାରୁଥିବ। ଗତକାଲି ଆମେ ବିଭକ୍ତି ସମ୍ପର୍କରେ ପଢ଼ୁଥିଲୁ, ଠିକ୍ ଅଛି। ତ ତୁମେମାନେ ଯଦି ଚାହୁଁଛ ଏଇ ଟ୍ୟୁସନ୍ କ୍ଲାସ୍ରେ ଜଏନ୍ କରିବା ପାଇଁ, କେମିତି ଜଏନ୍ କରିବ ନା, ତୁମକୁ ସ୍କ୍ରିନ୍ରେ ଅବିକା ଗୋଟେ ପିଲେ ଶୋ କରୁଥିବ ଆମର ଟ୍ୟୁସନ୍ କ୍ଲାସ୍ର ବ୍ୟାନର୍। ଏଇ ବ୍ୟାନର୍ରେ କ'ଣ ଅଛି ନା, ତୁମେମାନେ ଦେଖିପାରୁଥିବ, ଆମର ଡେଲି ବେସିସ୍ରେ ଗୁଗଲ୍ ମିଟ୍ରେ କ୍ଲାସ୍ କଣ୍ଡକ୍ଟ କରାଯାଉଛି ଏବଂ ପ୍ରତ୍ୟେକ କ୍ଲାସ୍ର ରେକର୍ଡ଼ିଂ ଆମେ ପ୍ରୋଭାଇଡ଼ କରୁଛୁ। ତା ସହିତ ତୁମର ଡେଲି କ'ଣ ହେଉଛି ନା, ଟିଚିଂ ଆପ୍ଟିଚ୍ୟୁଡ଼୍ ଏବଂ ରହିଲା ତୁମର କ'ଣ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାରର ମକ୍ ଟେଷ୍ଟ ତୁମକୁ ପ୍ରୋଭାଇଡ଼ କରାଯାଉଛି, ୱିକଲି ଟେଷ୍ଟ ସିରିଜ୍ କଣ୍ଡକ୍ଟ କରାଯାଉଛି। ପ୍ରାଇସ୍ ତୁମର 499 ଟଙ୍କା ଅଛି। କେବଳ ଯେଉଁ କମ୍ପଲସରି 90 ମାର୍କ ମନେ ରଖିଥ, କେବଳ ସେ 90 ମାର୍କକୁ ହିଁ ଆମେ କମ୍ପ୍ଲିଟ୍ କରିବୁ। ତା ସହିତ ଦେଖ, ଏଇ ଯେଉଁ 400 ଟଙ୍କା ଅଛି, ଏଥିରେ ତୁମକୁ 100 ରୁପିଜ୍ର ଡିସକାଉଣ୍ଟ ମିଳିବ ଯଦି ତୁମେ ବର୍ତ୍ତମାନ ଜଏନ୍ କରିବ। ନିହାତି ସମସ୍ତେ ଜଏନ୍ କରି ରଖ। ତୁମର ଆପ୍ଲାଏ ଡେଟ୍ ତ ସରିଗଲା, ବାକି ତାର 10-12 ଦିନ ଭିତରେ ଦେଖିବ ତୁମର ଆଡ଼ମିଟ୍ କାର୍ଡ଼ ଆସିଯିବ। ହଁ, ଆଡ଼ମିଟ୍ କାର୍ଡ଼ ଯେଉଁ ତୁମର ଆସିବ, ତୁମ ଆଧାର କାର୍ଡ଼ରେ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଆଡ୍ରେସ୍ ଅଛି, ନିୟର ବାଇ ଡିଷ୍ଟ୍ରିକ୍ଟରେ ଆସିବ କିମ୍ବା ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ ଆସିପାରେ। ଏବଂ ତୁମେମାନେ ଜଏନ୍ କରିବ କେମିତି ନା, ଏଇ ଯେଉଁ ତଳେ ହ୍ୱାଟ୍ସଆପ୍ ନମ୍ବରଟା ଶୋ କରୁଛି ତୁମକୁ, ଏ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହାଏ ଲେଖିକି ମେସେଜ୍ କଲେ ମୁଁ ତୁମକୁ ଗ୍ରୁପ୍ରେ ଏନରୋଲ୍ କରିଦେବି, ଠିକ୍ ଅଛି। ହ୍ୱାଟ୍ସଆପ୍ ନମ୍ବରରେ ତୁମେମାନେ ହାଏ ଲେଖିକି ମେସେଜ୍ କଲେ ଗ୍ରୁପ୍ରେ ଜଏନ୍ କରିପାରିବ। ପ୍ରାଇସ୍ ତୁମର 100 ରୁପିଜ୍ର ଡିସକାଉଣ୍ଟ ମିଳିବ ଯଦି ତୁମେମାନେ ଏବେ ଜଏନ୍ କରୁଛ। ନିହାତି ସମସ୍ତେ ଜଏନ୍ କରି ରଖ, ତାକି ତୁମେମାନେ ସିଓର ସଟ୍ OSSTETରେ କ୍ୱାଲିଫାଏ କରିବ। Thank you so much.